ରାୟଗଡ଼ାର ସିଙ୍ଗାପୁର ରୋଡ କେଉଟଗୁଡ଼ା ମଝିରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ସାମ୍ନାରୁ ଆସୁଥିବା ଟାୱାର କାର୍ ସହ ଧକ୍କା, ଇଞ୍ଜିନ୍ରେ ଲାଗିଗଲା ନିଆଁ, ଦୁଇ ଜଣଙ୍କର ମୃତ୍ୟୁ ଆଶଙ୍କା। ତେବେ ଯାତ୍ରୀ ସୁରକ୍ଷିତ। କେଉଟଗୁଡ଼ା ଓ ସିଙ୍ଗାପୁର ରୋଡର ଷ୍ଟେସନ ମାଷ୍ଟର ନିଲମ୍ବିତ। ରାଜ୍ୟ ସରକାରଙ୍କ ଫୋକସ୍ରେ ମହିଳା ସଶକ୍ତିକରଣ, ସହରାଞ୍ଚଳ ବିକାଶ ଓ ସାମାଜିକ ସୁରକ୍ଷା। ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ। କହିଲେ, ସ୍ୱତନ୍ତ୍ର ଭାବେ ସୃଷ୍ଟି ହେବ ମିଶନ ଶକ୍ତି ବିଭାଗ। ବିଧାନସଭା ଅଧିବେଶନ ଆରମ୍ଭରୁ ଆଟାକିଂ ମୋଡ୍ରେ କଂଗ୍ରେସ। ଦଳ ଉଠାଇଲା ବିଜେଡି ବିଜେପି ସମ୍ପର୍କ କଥା। ହଟ୍ଟଗୋଳ ପରେ କକ୍ଷତ୍ୟାଗ। ଅଭିଯୋଗକୁ ଖଣ୍ଡନ କଲେ ବିଜେଡି ଓ ବିଜେପି। ବିରୋଧୀ ଦଳ ନେତା ହେଲେ ପ୍ରଦୀପ୍ତ ନାୟକ। ବିଜେପି ବିଧାୟକ ଦଳ ନେତା ଲାଗି ରେସ୍ରେ ଥିଲେ ଆକ୍ରମଣାତ୍ମକ ଭୂମିକାରେ ରହୁଥିବା ଜୟନାରାୟଣ। ଉଦାରବାଦୀ ପ୍ରଦୀପ୍ତଙ୍କୁ ଦାୟିତ୍ୱ ଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଲୋକସଭାରେ ପ୍ରତାପ ଷଡ଼ଙ୍ଗୀଙ୍କ ଭାଷଣକୁ ତାରିଫ କଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ମତ ରଖିଲେ ମୋଦି। ଲୋକସଭାରେ ପୁଣି ଥରେ ବର୍ଷିଲେ ଗାନ୍ଧୀ ପରିବାର ଓ କଂଗ୍ରେସ ଉପରେ। ଏବଂ ସ୍ୱାସ୍ଥ୍ୟସେବାରେ ସାମଗ୍ରିକ ପ୍ରଦର୍ଶନରେ ଦେଶର 21ଟି ବଡ଼ ରାଜ୍ୟ ଭିତରେ ଓଡ଼ିଶା ମିଳିଛି 19 ନମ୍ବର ସ୍ଥାନ। ସର୍ବାଗ୍ରେ କେରଳ, ଦ୍ୱିତୀୟରେ ଆନ୍ଧ୍ର ଓ ତୃତୀୟରେ ମହାରାଷ୍ଟ୍ର। ନୀତି ଆୟୋଗ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ବିଶ୍ୱ ବ୍ୟାଙ୍କ ଦ୍ୱାରା ହେଲ୍ଥ ଇଣ୍ଡେକ୍ସ ଜାରି।